ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚିନ୍ତାମଣି ବେହେରାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ପଦ୍ମପୁର ନୂଆସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚିନ୍ତାମଣି ବେହେରାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା 3 ତାରିଖ ବୁଧବାର ଦିନ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀମାନେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବେହେରା ଏବଂ ତାଙ୍କ ଧର୍ମପତ୍ନୀ ଲତିକା ବେହେରାଙ୍କୁ ଏକ ବର୍ଣ୍ଣାମୟ ଶୋଭାଯାତ୍ରାରେ ପଦ୍ମପୁର ଗ୍ରାମ ପରିକ୍ରମା କରାଇ ବିଦ୍ୟାଳୟକୁ ଆଣିଥିଲେ। ଆନନ୍ଦପୁର ବ୍ଲକ ପୂର୍ବତନ ବିଇଓ ଶ୍ରୀଯୁକ୍ତ ଶରତ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବ୍ଲକ ବିଇଓ ଶ୍ରୀଯୁକ୍ତ ଅଜିତ କୁମାର ବାରିକ, ମୁଖ୍ୟ ବକ୍ତା ଭାବେ ଏବିଓ ହେମେନ୍ଦ୍ର କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସନ୍ତୋଷ କୁମାର ଜେନା, ସମ୍ପାଦକ ମଦନ ମୋହନ ମୁଦୁଲି, ଏବିଓ ଅହଲ୍ୟା ଜେନା, ପୂର୍ବତନ ଏବିଓ ଅଭିମନ୍ୟୁ ସାହୁ, ଏବିଓ ଅତୁଲ କୁମାର ବଳ ଓ ରମେଶ ଚନ୍ଦ୍ର ବେହେରା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଭାମା ବେହେରା, ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଧର ସାହୁ, ବାବାଚରଣ ସାହୁ, ସମାଜସେବୀ ପ୍ରାଣକୃଷ୍ଣ ସାହୁ ପ୍ରମୁଖ ଯୋଗଦାନ ଦେଇଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଶିକ୍ଷକ ସୁଖଦେବ ସାହୁ, ଗୋରଖଚନ୍ଦ୍ର ସାହୁ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବେହେରାଙ୍କୁ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଗ୍ରାମବାସୀମାନେ ଉପଢୌକନ ସହିତ ମାନପତ୍ର ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। Bureau report, OTN.
ଜୟ ଜଗନ୍ନାଥ। ଆଜି ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଚିନ୍ତାମଣି ବେହେରାଙ୍କର ଅବସର ଜୀବନ ଅୟ ଆରମ୍ଭ। ଶିକ୍ଷକତା ଜୀବନରୁ 38 ବର୍ଷ କାଳ ଶିକ୍ଷାକୁ ଦେଇ ସେ ଆଜି ଅବସର ନେଉଛନ୍ତି। ଆଜି ତାଙ୍କର ଗାଁ ପରିକ୍ରମା କରାହେଉଛି, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାହେଉଛି। ଏଠି ତାଙ୍କ ପାଖରେ ଅଛନ୍ତି ଆନନ୍ଦପୁର ବ୍ଲକର ସମସ୍ତ ଶିକ୍ଷା ଅଧିକାରୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଏବଂ ଏ ଗାଁର ସମସ୍ତେ ଅକୁଣ୍ଠ ଭଲ ପାଉଥିବା ସେଇ ଚିନ୍ତାମଣି ବେହେରାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନାରେ ପୋତି ପକାଉଛନ୍ତି। ଏ ଗାଁରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ପରିକ୍ରମା କରୁଛନ୍ତି। ଆମେ ଦେଖିବୁ ସେ ସିଧାସଳଖ ଚିତ୍ର, ଯେତେବେଳେ କି ଏଠି ଗାଁ ପରିକ୍ରମା ହେଲା ପରେ ଆମ ପାଖରେ ଯେଉଁ ବରିଷ୍ଠ ଶିକ୍ଷା ଅଧିକାରୀ, ସିଧାସଳଖ କଥା ହେବା କ'ଣ।
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ଆନନ୍ଦପୁର। ଆଜି ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ନୂଆସାହି ପଦ୍ମପୁରର ଜଣେ ଦକ୍ଷ ସଫଳ ଆଦର୍ଶ ଶିକ୍ଷକ, ପ୍ରଧାନ ଶିକ୍ଷକ ଶ୍ରୀ ଯେଉଁ ଚିନ୍ତାମଣି ବେହେରାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା, ଯାହା ଏକ ମହାର୍ଘ ମୁହୂର୍ତ୍ତରେ ପରିଣତ ହେଇଛି ବିଦ୍ୟାଳୟର ପରିସର। ପଦ୍ମପୁର ଗାଁର ସମସ୍ତ ମୁରବୀ, ଗାଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ ଆଜି ତାଙ୍କର ସମ୍ବର୍ଦ୍ଧନା ସଭା ଆୟୋଜନ କରିଛନ୍ତି। ଉତ୍ସବମୁଖର ହୋଇଛି ବିଦ୍ୟାଳୟର ପରିସର। ବାସ୍ତବିକ ସେ ଜଣେ ଦକ୍ଷ ସଫଳ ଆଦର୍ଶ ଶିକ୍ଷକ। ସେ ତାଙ୍କର ଚାକିରି କାଳକୁ ସମୟରେ ନ ମାପିକି କର୍ମରେ ମାପିଛନ୍ତି। ତେଣୁ ଆଜି ଜଣାପଡ଼ୁଛି ଏହି ଶିକ୍ଷକମାନେ ଏବଂ ଛାତ୍ରଛାତ୍ରୀମାନେ ଏବଂ ଗାଁର ମୁରବୀମାନେ କେତେ ଏକତ୍ରିତ ହୋଇଛି। ଆଜି ଜଣାପଡ଼ୁଛି ସେମାନେ ଚିନ୍ତାମଣି ସାର୍ଙ୍କୁ କିପରି ଭଲ ପାଆନ୍ତି।
ଧନ୍ୟବାଦ ସାର୍। ସମାଜକୁ ସଂସ୍କାର ଆଣିବାରେ ଶିକ୍ଷା ଜଗତକୁ 38 ବର୍ଷ ଦେଇଛନ୍ତି ସେଇ ଚିନ୍ତାମଣି ସାର୍। ଆଜି ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା, ପୁରାତନ ଛାତ୍ରଛାତ୍ରୀ, ଯେଉଁମାନଙ୍କୁ ସେ ନିଜ ହାତରେ ମଣିଷ କରିଛନ୍ତି, ସମସ୍ତେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ତାଙ୍କୁ ଆଜି ତାଙ୍କର ଅବସର ଦିନରେ ତାଙ୍କୁ ସେତିକି ସେ ସମ୍ବର୍ଦ୍ଧନା ଦେଉଛନ୍ତି। ଆଉ କିଛି ଦେଇପାରିବେନି, କେବଳ ଏତିକି ଦେବେ, ସେଇ ଭଲ ପାଇବା ଟିକେ ଦେବେ। ଆମେ ଦେଖାଉଛୁ ଏଠି ମୃଦଙ୍ଗର ତାଳେ ତାଳେ ଏବଂ ଧାମସାର ନୃତ୍ୟ ତାଳେ ତାଳେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାରେ ଆଜି ଗାଁ ପରିକ୍ରମା କରିଛନ୍ତି। ନିଜ ଘରୁ ସ୍ୱାଗତ ସମ୍ବର୍ଦ୍ଧନା ଆଣିଛନ୍ତି, ସ୍କୁଲ ପରିବେଶକୁ ଆଣିଛନ୍ତି ଏବଂ ଏଠି ତାଙ୍କୁ ଅକୁଣ୍ଠ ଭଲ ପାଇବା ଦେଖିବାକୁ ମିଳିଛି।